ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ଅଛି ଯେ ଥାର୍ଡ଼ ସେମିଷ୍ଟାର ଆପଣମାନଙ୍କର ଆସାଇନମେଣ୍ଟର ରିଲିଜ୍ ହେଇଆସିଛି। ଆସାଇନମେଣ୍ଟର ଉପରେ ସମ୍ପୂର୍ଣ୍ଣ ମୁଁ ଇନଫର୍ମେସନ୍ ଦେବି। ଦେଖନ୍ତୁ, ବହୁତ ସାରା ଆସାଇନମେଣ୍ଟର ରିଲିଜ୍ ହେଇଛି। ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ହେବେ, ଆସାଇନମେଣ୍ଟ ଲାଷ୍ଟ ଡେଟ୍ କେବେ, ଆସାଇନମେଣ୍ଟ କ'ଣ ପାଇଁ ଏତେ ଜଲ୍ଦି ଆସିଲା ଏବଂ ଆସାଇନମେଣ୍ଟ ଆସିଲା ମାନେ ତାର ମାନେ ଏଇଆ ଯେ ଆପଣମାନଙ୍କୁ କ'ଣ ଦର୍ଶାଉଛି ଯେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ କେବେ ହେବ। ଆଉ ରହିଲା ଅନ୍ୟାନ୍ୟ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆମେ ଇନଫର୍ମେସନ୍ ଦେବି। ତ ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ଯେଉଁଥିରେ କି ଆପଣଙ୍କର କୌଣସି ତିଳେ ମାତ୍ର ଟିକେ ବି ଭିଡ଼ିଓ ଆପଣଙ୍କ ଡାଉଟ୍ ରହିବ ନାହିଁ। ପ୍ରଥମ ଗଲା ଆଚ୍ଛା, ପ୍ରଥମେ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଏଇ ଭିଡ଼ିଓଟି ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ କିମ୍ବା ନ କରନ୍ତୁ, ସମସ୍ତଙ୍କୁ ସେୟାର କରିନେବେ, କାହିଁକିନା ଏଇ ଭିଡ଼ିଓଟି ଇନଫର୍ମେସନ୍ ସମସ୍ତଙ୍କ ପାଖକୁ ଯିବା ଆବଶ୍ୟକତା ଅଛି। ତ ନିହାତି ଭାବରେ ଆମେ ଦେଖନ୍ତୁ, ଆପଣ ଓଏସ୍ର ଅଫିସିଆଲି ଆସିଲା ପରେ ଆପଣଙ୍କ ଦେଖନ୍ତୁ, ଓଏସ୍ ଅଫିସିଆଲି ଆସିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଠି ମାନେ ଦେଖିପାରୁଥିବେ, ଆପଣ ନୋଟିଫିକେସନ୍ ଆସୁଥିବ, net notification on submission of the assignment for the term end examination December 2023, 2023। Okay, then ଆପଣଙ୍କର ଦେଖନ୍ତୁ, ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଆସାଇନମେଣ୍ଟ ଆସିଗଲା। ଦେଖନ୍ତୁ, ଆପଣ ଏଇ ଡେଟ୍ ମଧ୍ୟ ଆପଣଙ୍କର ଆଜି ମାନେ ଯେଉଁ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ ପ୍ରିଭିୟସ୍ ଡେଟ୍ରେ ଦେଖନ୍ତୁ ଆପଣଙ୍କର ଆସାଇନମେଣ୍ଟ। ମୁଁ ଏ ପୂର୍ବରୁ କହିଦେବା ପୂର୍ବରୁ କିଛି କଥା କହି ରଖୁଛି। ଆସାଇନମେଣ୍ଟ ଆପଣମାନଙ୍କର କ'ଣ ପାଇଁ ଏତେ ଜଲ୍ଦି ଆସିଗଲା ସାର୍ ଭାବୁଥିବେ ପିଲାମାନେ। ସେକେଣ୍ଡ ସେମିଷ୍ଟର ଆସାଇନମେଣ୍ଟ ଆସିନି, ରେଜଲ୍ଟ ଆସାଇନମେଣ୍ଟ ଥାର୍ଡ଼ ସେମିଷ୍ଟର କ'ଣ ପାଇଁ ଆସିଗଲାଣି ପୁଣି? କାରଣ ହେଉଛି ଦେଖନ୍ତୁ, ସେକେଣ୍ଡ ସେମିଷ୍ଟର ଆସାଇନମେଣ୍ଟଟା ଏକ୍ଜାମ୍ ପୂର୍ବରୁ ହୁଏ, ମାନେ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯେଉଁ ସେମିଷ୍ଟର ଏକ୍ଜାମିନେସନ୍ ବା ଥିଓରି ଏକ୍ଜାମିନେସନ୍ ଯାଇ ଏକ୍ଜାମିନେସନ୍ ଦେଉଛ ଯାଇକି ଆସାଇନମେଣ୍ଟରେ ତୁମେମାନେ ଯେଉଁ ଏକ୍ଜାମ୍ରେ, ଏକ୍ଜାମ୍ ହଲ୍ରେ, ସେଇ ଆସାଇନମେଣ୍ଟ ଏକ୍ଜାମ୍ ପୂର୍ବରୁ ଆସାଇନମେଣ୍ଟ ଏକ୍ଜାମିନେସନ୍ ହୁଏ ତାର ରୁଲ୍ ଅନୁସାରେ। କିନ୍ତୁ ଏଥର ଲେଟ୍ ହେଲା ଏଇଥିପାଇଁ, ଅନଲାଇନ୍ରୁ ଅଫଲାଇନ୍ କି କନଭର୍ଟ ହେଲା, ତ ଟିକେ ଟାଇମ୍ ଟେକିଂ ହେଲା, ସେଥିପାଇଁ ଏକ୍ଜାମିନେସନ୍ ପରେ ହେଲା। ତ ୟାର ମିନିଂ ହେଉଛି ଏଇଆ ଯେ ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମିନେସନ୍ ଏବେ ଯେଉଁ ହେଲା, ଏବେ ଯେଉଁ ହେବ ଥାର୍ଡ଼ ସେମିଷ୍ଟାର, ଏବେ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣଙ୍କର ଯେତେବେଳେ ତାହେଲେ ସେମିଷ୍ଟାର ଏକ୍ଜାମିନେସନ୍ କେବେ ହେବ ସାର୍ କହିବେ? ସେମିଷ୍ଟାର ଏକ୍ଜାମିନେସନ୍ ଆପଣଙ୍କର ୟାର ମାନେ ହେଉଛି ଯେ ଆପଣଙ୍କର ସେମିଷ୍ଟାର ଏକ୍ଜାମିନେସନ୍ ବହୁତ ଜଲ୍ଦି ହେବ, କାରଣ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ଆସାଇନମେଣ୍ଟ ଏକ୍ଜାମିନେସନ୍ ହୋଇଯାଏ। ତାମାନେ ସେମିଷ୍ଟାର ଏକ୍ଜାମିନେସନ୍ କେବେ ଲଗଭଗ ହେବ? ଡିସେମ୍ବର ତ ପସିବଲ୍ ନୁହେଁ, ଜାନୁଆରୀର ହେଇଯିବାର ଚାନ୍ସ ଅଧିକାଂଶ ଅଛି। ତ ଇଏ ରହିଲା ଆପଣଙ୍କ ଡାଉଟ୍। ତ ଆସାଇନମେଣ୍ଟ ଡାଉଟ୍ ଆପଣଙ୍କୁ ଯିବା ପୂର୍ବରୁ ମୁଁ କହିଦେଉଛି, ଆପଣଙ୍କର ଡାଉଟ୍ ଆପଣ ଆସାଇନମେଣ୍ଟର ଲାଷ୍ଟ ଡେଟ୍ର ଆପଣଙ୍କ ଡିପୋଜିଟ୍ର ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ, ଆସାଇନମେଣ୍ଟର ଡିପୋଜିଟ୍ ହେଉଛି 20 December 2023। The learner are required to submit their assignment their respective study center. ମାନେ ଆପଣଙ୍କ ଲର୍ଣ୍ଣର ଆପଣଙ୍କ ଯେଉଁ ଯେଉଁ ଷ୍ଟଡି ସେଣ୍ଟର ଆପଣଙ୍କ ଷ୍ଟଡି ସେଣ୍ଟର ଥିବ, ସେଇ ଷ୍ଟଡି ସେଣ୍ଟରରେ ଆପଣମାନଙ୍କର ଆସାଇନମେଣ୍ଟକୁ ନେଇକି ଡିପୋଜିଟ୍ କରିବେ। ଯେଉଁ ଏକ୍ଜାମିନେସନ୍ କଣ୍ଟ୍ରୋଲର ମଧ୍ୟ ଅରିଜିନାଲ ଯେତେବେଳେ ଫେକ୍ ଆଇଡ଼ିଆ, ଫେକ୍ ନୋଟିଫିକେସନ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଏକ୍ଜାମିନେସନ୍ କଣ୍ଟ୍ରୋଲର ଦେଖିପାରୁଥିବେ, ସୁରେଶ ଚନ୍ଦ୍ର ପାଟେଲ ଅଛି, ଆପଣ ସିଗ୍ନେଚର ମାରିଛନ୍ତି 5/12/2023, ଆପଣ ଆଜିର ରହିଛି, ଷ୍ଟାମ୍ପ ବାଜିଛି। ତା ମାନେ ଏଇଟା ହେଉଛି ଅରିଜିନାଲ। ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଲେ ମାନେ ଅରିଜିନାଲ। ଯେଉଁମାନେ ବିଭିନ୍ନ ଟାଇପ୍ର ଆପଣଙ୍କର ଭେରିୟସ୍ ଟାଇପ୍ର ଆପଣଙ୍କର ଫେକ୍ ନୋଟିଫିକେସନ୍ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ଅରିଜିନାଲ ଆସିବ ମାନେ ଏଇ ଫର୍ମାଟ୍ରେ ଆସିବ। ତାମାନେ ଆପଣ ଜାଣିଲେ ଯେଉଁ 20 ଡିସେମ୍ବର ଆପଣଙ୍କର ଯେଉଁ ଆସିବ ଆସାଇନମେଣ୍ଟର ରେଜଲ୍ଟ, ମାନେ ସରି, ଆସାଇନମେଣ୍ଟ ଯେଉଁ ଡିପୋଜିଟ୍ ଲାଷ୍ଟ ଡେଟ୍, ସାର୍ ଆପଣଙ୍କର ଆଉ 15 ଦିନ ଆପଣଙ୍କୁ ସମୟ ଦିଆହେଲା, କ'ଣ କରାଯାଇପାରିବ? ଦେଖନ୍ତୁ, ଯେମିତି ପୂର୍ବଥର ଆପଣଙ୍କୁ ଡିସେମ୍ବର ମାନେ ଏକ୍ଜାମ୍ ମାନେ ଆସାଇନମେଣ୍ଟର ଦୁଇଥର ଏକ୍ସଟେଣ୍ଡ ହେଇଥିଲା ଡେଟ୍, ତ ଏଥର ମଧ୍ୟ ଏକ୍ସଟେନସନ୍ ହେବାର ଚାନ୍ସ ଅଧିକାଂଶ ଅଛି। କିନ୍ତୁ ଆମେ ଚେଷ୍ଟା କରିବା 20 ଡିସେମ୍ବର ଗୋଟେ 15 ତାରିଖ ଗୋଟେ 300-400 ମାର୍କ ଲେଖିକି ଦେବା ପାଇଁ ଗୋଟେ ଯଥେଷ୍ଟ ସମୟ ଜଣଙ୍କ ପାଇଁ କହିପାରିବି। ତ ନିହାତି ଭାବରେ ଆସାଇନମେଣ୍ଟ ଆନ୍ସର୍ କେମିତି ପାଇବେ ମଧ୍ୟ ମୁଁ ଲାଷ୍ଟ ପର୍ଯ୍ୟନ୍ତ କହିବି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଜଣାଇବି। ତ ପ୍ରଥମେ ଦେଖନ୍ତୁ, ଏ ରହିଲା ଲାଷ୍ଟ ଆସାଇନମେଣ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରହିଲା 20 ତାରିଖ। ସେଟା ଏକ୍ସଟେଣ୍ଡ ହେବାର ଚାନ୍ସ ମଧ୍ୟ ଅଧିକାଂଶ ଅଛି ଯେଉଁମାନେ ଷ୍ଟଡି ସେଣ୍ଟର ଦେବେ। ଆଚ୍ଛା, କେଉଁମାନଙ୍କର ଆସାଇନମେଣ୍ଟ ଆସିଛି ଦେଖନ୍ତୁ, odd semester of ନା all odd semester of UG program, ମାନେ ଆପଣଙ୍କର ପ୍ରତ୍ୟେକଟି ୟୁଜି ସେମିଷ୍ଟର, ମାନେ ୟୁଜି ପିଲାଙ୍କ, ମାନେ ଅଣ୍ଡର ଗ୍ରାଜୁଏଟ୍, ମାନେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଅଡ୍ ସେମିଷ୍ଟାର ମାନେ first semester, third semester, fifth semester, ସେ first semester, third semester, fifth semester ମଧ୍ୟ ଆପଣମାନଙ୍କର ଆସାଇନମେଣ୍ଟ ଆଭେଲେବଲ୍ ଅଛି। ଆଉ ଗୋଟେ ରହିଲା ଆପଣଙ୍କର six semester of UG, six semester ଯେଉଁମାନେ ୟୁଜିର ଅଛନ୍ତି, ସେମାନଙ୍କର ମଧ୍ୟ ଆସାଇନମେଣ୍ଟ ଅପଲୋଡ଼ ଅଛି। ଆଉ all odd semester of PG program, ମାନେ ବୋଥ୍ ଓଲ୍ଡ ଆଣ୍ଡ ନ୍ୟୁ, ମାନେ ପିଜି ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ମାନେ ପିଜି ଯେଉଁମାନେ କରୁଛନ୍ତି, ଯେଉଁମାନେ ଏମ୍ଏ କରୁଛନ୍ତି, ତ ନିହାତି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଅଡ୍ ସେମିଷ୍ଟାର ମାନେ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର।
ଆପଣଙ୍କର ଆଭେଲେବୁଲ୍ ରହିବ ଏବଂ ବୋଥ୍ ଓଲ୍ଡ ଆଣ୍ଡ ନ୍ୟୁ, ମାନେ ଆପଣଙ୍କ ଓଲ୍ଡ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆସାଇନମେଣ୍ଟ ଆଭେଲେବୁଲ୍ ରହିବ। ଆଉ ଆସାଇନମେଣ୍ଟ ଡାଉନଲୋଡ଼ କଲାବେଳେ ସତର୍କତା ସହିତ ଆପଣ ଡାଉନଲୋଡ଼ କରିକି ଲେଖିବେ, କାହିଁକିନା ଆପଣ ବୋଥ୍ ଓଲ୍ଡ ଆଣ୍ଡ ନ୍ୟୁ ମଧ୍ୟ ଲେଖା ହେଇଥିବ ସବୁ ସିଲାବସ୍ରେ। କାହିଁକିନା ଯେହେତୁ ଡିଫରେଣ୍ଟ ଆସିବ, ଆପଣ ଲେଖିଦେଇ ସାରିଲା ପରେ ଆପଣଙ୍କର ଆସାଇନମେଣ୍ଟ ଲେଖିଦେବେ, କିନ୍ତୁ ନ୍ୟୁ ସିଲାବସ୍ ଅନୁସାରେ ଲେଖିଦେଇଥିବେ। ତ ବୋଥ୍ ନ୍ୟୁ ଆଣ୍ଡ ଓଲ୍ଡ ପିଲାଙ୍କର ଆଭେଲେବୁଲ୍ ଅଛି। ଆଉ fourth semester PG old semester, ଯେଉଁମାନେ ଫୋର୍ଥ ସେମିଷ୍ଟାର ବ୍ୟାକ୍ ଲାଗିଥିଲା ଆସାଇନମେଣ୍ଟରେ, ଯେଉଁମାନେ ଦେଖନ୍ତୁ, ୟୁଜିରେ ଆପଣଙ୍କ ଯେକୌଣସି ସବଜେକ୍ଟରେ ଯଦି ବ୍ୟାକ୍ ଲାଗିଥିଲା, ଫାର୍ଷ୍ଟ ସେମିଷ୍ଟାର ହେଉ, ଥାର୍ଡ଼ ସେମିଷ୍ଟାର ହେଉ, ତାମାନେ ସେ ଆସାଇନମେଣ୍ଟ ଆଭେଲେବୁଲ୍ ଅଛି। ସେଇଟା ଓଲ୍ଡରେ ଦେଇକି ଆପଣମାନେ ଡାଉନଲୋଡ଼ କରିକି ଦେଖିବେ। ଫୋର୍ଥ ସେମିଷ୍ଟାର ଯେଉଁମାନେ ପିଜି ପ୍ରୋଗ୍ରାମ, ଯେଉଁମାନେ ଓଲ୍ଡ ସିଲାବସ୍ ଅନୁସାରେ ଯେଉଁମାନଙ୍କର ଆସାଇନମେଣ୍ଟର ଦେଇନଥିଲେ କିମ୍ବା ବ୍ୟାକ୍ ଲାଗିଥିଲା, ତ ସେମାନେ ମଧ୍ୟ ଦେଇପାରିବେ। ଏବଂ first semester of all diploma program, ଯେଉଁମାନେ ଡିପ୍ଲୋମା ପ୍ରୋଗ୍ରାମ କରୁଛନ୍ତି, ଫାର୍ଷ୍ଟ ସେମିଷ୍ଟାର ଆଭେଲେବୁଲ୍ ଅଛି। ଏବଂ ଫାର୍ଷ୍ଟ ସେମିଷ୍ଟାର ଏବଂ third semester all PG diploma program ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆସାଇନମେଣ୍ଟ ଆଭେଲେବୁଲ୍ ଅଛି। ଜାଣିପାରିଲେ? ରେସ୍ପେକ୍ଟିଭ୍ ଆପଣଙ୍କ ଏଇ ଏତିକି ଆପଣଙ୍କ ଏଇ ଛଅଟା ଆସାଇନମେଣ୍ଟ ଆପଣଙ୍କ ପଏଣ୍ଟ ମୁଁ ଭଲ ଡିଟେଲ୍ସ କହିଛି ଆପଣମାନଙ୍କୁ, ଜାଣିପାରିଲେ କେଉଁ କେଉଁ ପିଲାମାନଙ୍କର ଆସିବ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ତା ରହିଲା। ତାପରେ ଆପଣଙ୍କର ଆସାଇନମେଣ୍ଟ ଆପଣଙ୍କର କେଉଁଠି ଡାଉନଲୋଡ଼ କରିବେ? ଆସାଇନମେଣ୍ଟ ଆପଣ ଦେଖନ୍ତୁ, ଓଏସ୍ୟୁ ଅଫିସିଆଲି ଆସିଲା ପରେ ମୋବାଇଲରେ ଏଠି ସାଇଡ଼୍ରେ ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଓଏସ୍ୟୁ ଷ୍ଟୁଡେଣ୍ଟ କର୍ଣ୍ଣର ଆପଣଙ୍କୁ ଶୋ କରୁଥିବ। ଏଇଠି ଷ୍ଟୁଡେଣ୍ଟ କର୍ଣ୍ଣର ଉପରେ ସ୍ଲୋ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆସାଇନମେଣ୍ଟ କ୍ୱେଶ୍ଚନ୍। ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଦେଖିପାରୁଥିବେ। ଏଇଟା ଲାଷ୍ଟ ଡେଟ୍ ଅଫ୍ ସବମିସନ୍ 20 ଡିସେମ୍ବର 2023 ଯେଉଁଟା ଆପଣଙ୍କ ମେନସନ୍ ଅଛି। ଏଇଟା ମଧ୍ୟ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ 20 ଡିସେମ୍ବର ଅଛି। କିନ୍ତୁ ଏକ୍ସଟେନସନ୍ ହେଇପାରେ ବୋଲିକି ମୁଁ କହିପାରିବିନି। ଆପଣଙ୍କ ଏକ୍ସଟେନସନ୍ ହେବାର ଚାନ୍ସ ଅଧିକାଂଶ ଅଛି, କିନ୍ତୁ ଏକ୍ସଟେନସନ୍ ହେଇଯିବ ବୋଲିକି ତାର କିଛି ମାନେ ନାହିଁ, ଗ୍ୟାରେଣ୍ଟି ନାହିଁ। ଓକେ, ତ ତାର ହେଉଛି ଆପଣଙ୍କର ଆସାଇନମେଣ୍ଟ ଫର୍ ଏକାଡେମୀ ଫର୍ 2023-24। ଆପଣ ଦେଖିପାରୁଥିବେ ଆପଣଙ୍କର ତ ଆସାଇନମେଣ୍ଟର ସମ୍ପୂର୍ଣ୍ଣ ଅପଲୋଡ଼ ଅଛି ଏଠି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଯେମିତି ଥର ଏମ୍ଏପିଏସ୍ ଥର ଅଛି, MAPS new syllabus, MSc MAPS old syllabus। ମାନେ ଆପଣଙ୍କର ଯେଉଁମାନେ 2022ର ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ନ୍ୟୁ ସିଲାବସ୍ ଅନୁସାରେ ଯାଉଛି। ଦେଖିପାରୁଥିବେ 22-23। ଆପଣ ଯେଉଁମାନେ ନ୍ୟୁ 20ରୁ 21 ଭିତରେ, ସେଇଟା ହେଉଛି ଓଲ୍ଡ ସେମିଷ୍ଟାର। ମାନେ ଆପଣଙ୍କର ଆଡ଼ମିସନ୍ ଇୟର୍ ଅନୁସାରେ ଆପଣଙ୍କ ସେମିଷ୍ଟାର ଯିବେ। ଧର ଆପଣଙ୍କର ଗୋଟେ ବ୍ୟାକ୍ ଲାଗିଛି। ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍ ଭିଡ଼ିଓ କରିଦେଉଛନ୍ତି, ବହୁତ ସାରା ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଡିଟେଲ୍ସ ଡିପ୍ ପଏଣ୍ଟକୁ ଯାଇକି ସମସ୍ତେ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି ବା ପିଲାଙ୍କୁ କହିପାରୁନାହାନ୍ତି। ସେଇ ପଏଣ୍ଟକୁ ମୁଁ ଦେବା ପାଇଁ ଯାଉଛି। ଦେଖନ୍ତୁ, ଓଲ୍ଡ ସିଲାବସ୍ ଆପଣମାନଙ୍କର ଯେଉଁ 19-21ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଆପଣ 19ରୁ 21 ଭିତରେ ଯଦି ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ଓଲ୍ଡ ସିଲାବସ୍ ଅନୁସାରେ ଆସାଇନମେଣ୍ଟକୁ ଡାଉନଲୋଡ଼ କରିବେ। ଥରେ ଏକ୍ଜାମ୍ପଲ୍, ମୁଁ ଥରେ ଏମ୍ଏପିଏସ୍ରେ ଆପଣଙ୍କ ଏଇ ତ ଥାର୍ଡ଼ ସେମିଷ୍ଟର ପିଜି ପିଲାଙ୍କର ଏଥର ମୁଁ ଏଇଠି ଦେଉଛି। ଥର ଆମର ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖନ୍ତୁ, ଥର ଏଇ ଏମ୍ଏପିଏସ୍, ଥର ଏମ୍ଏପିଏସ୍ର ଜଣେ ଓଲ୍ଡ ସିଲାବସ୍ର ଜଣେ ଷ୍ଟୁଡେଣ୍ଟ, ମାନେ ଫାର୍ଷ୍ଟ ସେମିଷ୍ଟର କିମ୍ବା ଥାର୍ଡ଼ ସେମିଷ୍ଟର କିମ୍ବା ଫୋର୍ଥ ସେମିଷ୍ଟର, ଧର ଫୋର୍ଥ ସେମିଷ୍ଟର ଏତେ ଲେଖା ହେଇଛି, ଏ ଫୋର୍ଥ ସେମିଷ୍ଟର ପିଲାଙ୍କର ବ୍ୟାକ୍ ଅଛି। ସେଇ ଓଲ୍ଡ ସିଲାବସ୍ ଏଇ ଆସାଇନମେଣ୍ଟକୁ ଡାଉନଲୋଡ଼ କରିବ। ଏଇ ଆସାଇନମେଣ୍ଟ ଯାହା କ୍ୱେଶ୍ଚନ୍ ଥିବ, ସେଇ ଆସାଇନମେଣ୍ଟକୁ ଲେଖିକି ଆପଣମାନଙ୍କୁ ଅପଲୋଡ଼ କରିକି ସେ ଦେବ। ଯଦି ଜଣେ ନୂଆ ସିଲାବସ୍ ନ୍ୟୁ ଅଛନ୍ତି, ସେ ଏମ୍ଏପିଏସ୍ ଥାର୍ଡ଼ ସେମିଷ୍ଟର, ଦେଖନ୍ତୁ ଆପଣଙ୍କର ଏଇଠି ନ୍ୟୁ ସିଲାବସ୍ 2022। ତ ଏଇ ନ୍ୟୁ ସିଲାବସ୍ ଯେଉଁମାନେ ନ୍ୟୁ ଅଛନ୍ତି, 2022 ଭିତରେ ଆଡ଼ମିସନ୍, 22 ପରେ ଆଡ଼ମିସନ୍ ବା 22ରେ ଆଡ଼ମିସନ୍ କରିଛନ୍ତି, ସେମାନେ ଏଇ ସିଲାବସ୍ ଆସାଇନମେଣ୍ଟକୁ ଡାଉନଲୋଡ଼ କରିକି ଲେଖିକି ନେଇକି ଦେବେ ଷ୍ଟଡି ସେଣ୍ଟରରେ। ଆଉ ଆସାଇନମେଣ୍ଟ ଲେଖିବାର ତରିକା ତ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିଛି। ତ ଆପଣ ଯିବେ କେଉଁଠି କହିଲେ ମୁଁ କହିଦେଉଛି, ୟୁଟ୍ୟୁବକୁ ଯିବେ, ଦେଖାଇ ଦେଉଛି। ୟୁଟ୍ୟୁବ୍ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ଏଇଠି ଅନିଲ ଏଜୁକେସନ୍ ଆଡ୍ଡା। ଦେଖନ୍ତୁ, ଏଇଠି ଅନିଲ ଏଜୁକେସନ୍ ଆଡ୍ଡା ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଅନିଲ ଏଜୁକେସନ୍ ଆଡ୍ଡା ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଭିଡ଼ିଓ ଫର୍ମାଟ୍କୁ ପଳେଇବେ। ଭିଡ଼ିଓ ଫର୍ମାଟ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ପ୍ଲେ, ଦେଖନ୍ତୁ, ତାପରେ ସର୍ଟ ଭିଡ଼ିଓ, ତାପରେ ଲାଇଭ୍, ତାପରେ ପ୍ଲେ ଲିଷ୍ଟ। ଏ ପ୍ଲେ ଲିଷ୍ଟ ଗଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଆସାଇନମେଣ୍ଟ, ଓଏସ୍ୟୁ ଆସାଇନମେଣ୍ଟ। ୟାପରେ ଦେଖନ୍ତୁ, ନଅଟା ଭିଡ଼ିଓ ଆପଣଙ୍କ ଅପଲୋଡ଼ ଅଛି, ଦେଖାଉଥିବ ଆପଣ ଏଇଠି। ତ ଓଏସ୍ୟୁରେ ଏଠି ଓଏସ୍ୟୁରେ 273, ଯେଉଁଟାକି ଆପଣ କୌଣସି ମାନେ ଏମିତି କୌଣସି ଚ୍ୟାନେଲ୍ ନାହିଁ ଓଏସ୍ ଉପରେ ଡେଡିକେଟେଡ଼ 271ଟା ଭିଡ଼ିଓ ବନେଇକି ରଖିଛି। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କର ଅଛି। ଖାଲି ଯାହା ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସର୍ଚ୍ଚ କରିବେ ସେଇ ପ୍ରୋବ୍ଲେମ୍, how to ସେଇ ପ୍ରୋବ୍ଲେମ୍, ଦେନ୍ ବାଏ ଅନିଲ ଆସିଯିବ। କିନ୍ତୁ ଆପଣ ଏଇ ଯେଉଁ ନଅଟି ଭିଡ଼ିଓ ଅଛି, ଯେଉଁମାନେ ଦେଖିଦେବେ, ଏଇ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଓଏସ୍ର ଆସାଇନମେଣ୍ଟ କିପରି ଲେଖିବେ, କ'ଣ କରିବେ, ଆପଣମାନେ ଯେହେତୁ ଲେଖିଛନ୍ତି, ଆସାଇନମେଣ୍ଟ ଏକ୍ସପିରିଏନ୍ସ ଅଛି। ଯେଉଁମାନେ ଓଲ୍ଡ ବାଲା ଅଛନ୍ତି, ଯେଉଁମାନେ ଲେଖିନାହାନ୍ତି ବା ପୂର୍ବ ଥର ଦେଇନାହାନ୍ତି, ସେମାନେ ଜାଣିନଥିବେ। ତ ଏଇ ଓଏସ୍ୟୁ ଆସାଇନମେଣ୍ଟ ପ୍ଲେ ଲିଷ୍ଟକି ଯାଇକି ଯେଉଁ ନଅଟା ଭିଡ଼ିଓ ଅଛି, ସମ୍ପୂର୍ଣ୍ଣ ଦେଖିଦେବେ। ଆସାଇନମେଣ୍ଟ କିପରି ଲେଖିବେ, କ'ଣ କରାଯାଇପାରିବ, କ'ଣ ପ୍ରୋବ୍ଲେମ୍ ହେବ, କ'ଣ କେମିତି ଲେଖିବେ, ଲାଙ୍ଗୁଏଜ୍ କ'ଣ ରହିବ, ଟୋଟାଲି ଆପଣ ଡିଟେଲ୍ସ ବୁଝିଯିବେ ଏଇ ନଅଟା ଭିଡ଼ିଓ ଦେଖି ସାରିଲା ପରେ। ଓକେ, ତ ଆପଣଙ୍କ ଆସାଇନମେଣ୍ଟ ମଧ୍ୟ ଏଇଠି ଆପଣ ଡାଉନଲୋଡ଼ କରିନେବେ। ଆଉ ୱରିଡ୍ ହେବେନି କେହି। ଆସାଇନମେଣ୍ଟ ସମସ୍ତଙ୍କର ଅପଲୋଡ଼ ହେଇନି, ଆସାଇନମେଣ୍ଟ ସମସ୍ତଙ୍କର ଅପଲୋଡ଼ ହେଇନି, ଅପଲୋଡ଼ ହେବାକୁ ସମୟ ଲାଗିବ। ତ ନିହାତି ଭାବରେ ଆପଣମାନେ ଆସାଇନମେଣ୍ଟ ଆପଣଙ୍କର ଯାହାର ଅପଲୋଡ଼ ହେଇଛି, ତାକୁ ଆପଣ ଡାଉନଲୋଡ଼ କରିକି ଆଜିଠାରୁ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆସାଇନମେଣ୍ଟ ଏଇ ସମସ୍ତଙ୍କର ଅପଲୋଡ଼ ହେଇନି। ଯେଉଁମାନଙ୍କର ଅପଲୋଡ଼ ହେଇନି, ସେମାନେ ଟିକେ ୱେଟ୍ କରିବେ, କିଛି ସମୟ ଭିତରେ ଆପଣଙ୍କର ଅପଲୋଡ଼ ହେଇଯିବ। ପ୍ରାୟ ଲଗଭଗ ଏଥର ମୋତେ ଲାଗୁଛି 90% ଆସାଇନମେଣ୍ଟ ସେ ଅପଲୋଡ଼ କରିଦେଇଛନ୍ତି। ମୋତେ ଲାଗୁନି ଆଉ କେଉଁଟା ବାକି ଅଛି ବୋଲିକି। ତଥାପି ମୁଁ ତ ସବୁ ଚେକ୍ କରିପାରିବିନି, ଆପଣ ଦେଖିଦେବେ। ଯଦି ଆପଣଙ୍କ କାହାର ବାକି ଥିବ, ଦେନ୍ ଆପଣ ୱେଟ୍ କରିବେ କିମ୍ବା ଆପଣଙ୍କ କୋଅର୍ଡ଼ିନେଟରକୁ କଣ୍ଟାକ୍ଟ କରିକି ଆପଣମାନେ କଲ୍ କରିବେ ଯେ ଆମ କଣ୍ଟାକ୍ଟଟା ଆପଣଙ୍କର ଆପ୍ଲାଏ ହେଇନି। କଣ୍ଟାକ୍ଟ କେମିତି କରିବେ ନା, ଓଏସ୍ କଣ୍ଟାକ୍ଟକୁ ଯିବେ। ଓଏସ୍ କଣ୍ଟାକ୍ଟ କଲା ପରେ ହେଲ୍ପଲାଇନ୍ ନମ୍ବର ଏଇଠି ଆପଣଙ୍କ ଅଛି, ପାଇଯିବେ। ନହେଲେ ଏଇଠି ଆପଣ ଓଏସ୍କୁ ଯିବେ, ଏଇଠି ଅଫିସରେ ଷ୍ଟାଫ୍କୁ ଯିବେ। ଷ୍ଟାଫ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ଏଇଠି ଯେମିତି ଏକ୍ଜାମ୍ କଣ୍ଟ୍ରୋଲର ଦେଇକି ଅଛନ୍ତି ଯେଉଁ ସୁରେଶ ଚନ୍ଦ୍ର ପଟେଲ, ଆମେ ଏଇ ଯେଉଁ ଦେଖିଲେ, ସେଇ ଦେଖନ୍ତୁ, ଏଇ ସାର୍ ହିଁ ତାଙ୍କ ନମ୍ବର ମଧ୍ୟ ମେନସନ୍ ଅଛି। ଏଭଳି ଆପଣଙ୍କ ସବଜେକ୍ଟ କୋଅର୍ଡ଼ିନେଟର ସବୁ ଯେଉଁମାନେ ଥର ଏଇ ତ ଓଡ଼ିଆରେ ଥର।